ଆଗେ କୁଆଡ଼େ ବୁଲିଲେନି, କାହା ସହିତ ମିଶିଲେନି, ଲୋକଙ୍କ ସମସ୍ୟା ଜାଣିଲେନି ବୋଲି ତ ହାରିଲେ ନା। କୌଣସି ପରିସ୍ଥିତିରେ ବିଜେପି କେନ୍ଦ୍ରରେ ଜିତିବାର ନଥିଲା। ଏବଂ ଆଶ୍ଚର୍ଯ୍ୟ ପ୍ରକଟ କରୁଛି, ଓଡ଼ିଶାରେ କିଏ ଭାବିନଥିଲେ ଯେ ବିଜେପି ସରକାର ଗଠନ ହେବ। 21ରୁ 20ଟା ଏମ୍ପି ଜିତିବେ, ଏକଥା ବି କିଏ ଚିନ୍ତା କରିନଥିଲେ, କେହି ଚିନ୍ତା କରିନଥିଲେ। ଆଶ୍ଚର୍ଯ୍ୟ କଥା, ନିଶ୍ଚିତ ଭାବରେ ଯେଉଁ 5 କୋଟି ଭୋଟ ଏକ୍ସଟ୍ରା ହେଇଛି ଏବଂ ଗଣତି କରାଯାଇଛି, ଏଇଟା ଇଭିଏମ୍ର କାରବାର ହେଇଥିବ। ମୋର ଏତେ ଜ୍ଞାନ ନାହିଁ, ଏଇଟା ଇଭିଏମ୍ର କାରବାର ହେଇଥିବ। ବିଜେପି ସରକାର କେନ୍ଦ୍ରରେ ସରକାର କରିବା ପାଇଁ ଏବଂ ରାଜ୍ୟରେ ବିଜେପି ସରକାର କରିବା ପାଇଁ ଇଏ ଏକ ନୀତି ଆଦରିଛନ୍ତି, ଯାହାଦ୍ୱାରା କି ଗଣତନ୍ତ୍ରକୁ ହତ୍ୟା କରିଛନ୍ତି ବାଧ୍ୟ ହୋଇ। ଗଣତନ୍ତ୍ର ହତ୍ୟା କରିବା ଇଏ ଏକ ପ୍ରୟାସ, ଇଏ ଏକ ଯୋଜନା।
ଆଉ ଗୋଟେ କଥା ହେଉଛି ଯେ ବିଜେଡି ସୁପ୍ରିମୋ ଜିଲ୍ଲା ବୁଲିବେ ସେପ୍ଟେମ୍ବର ମାସରୁ, ଲୋକଙ୍କ ସହିତ ଯୋଡ଼ି ହେବେ।
ଜିଲ୍ଲା ବୁଲିବାକୁ କିଏ ମନା କରୁଛି? ଜିଲ୍ଲା ତ ସେ ବୁଲୁଥିଲେ, ନିର୍ବାଚନ ସମୟରେ ହାତ ଏମିତି ଏମିତି କରି ବୁଲୁଥିଲେ, ଏବେ ବି ବୁଲିବେ, କିଏ ମନା ଅଛି? କେଉଁ ଦଳ ନେତା ଜିଲ୍ଲା ବୁଲିବା ପାଇଁ ତ କାହାକୁ ମନା ନାହିଁ, ବୁଲନ୍ତୁ। ବୁଲିଲେ ସେ ଜାଣିବେ ଯେ ଗ୍ରାଉଣ୍ଡ ଲେବୁଲରେ ଲୋକଙ୍କର ସମସ୍ୟା ଜାଣିବେ। ଆଗେ କୁଆଡ଼େ ବୁଲିଲେନି, କାହା ସହିତ ମିଶିଲେନି, ଲୋକଙ୍କ ସମସ୍ୟା ଜାଣିଲେନି ବୋଲି ତ ହାରିଲେ ନା। ଯିଏ ଥରେ ହାରିଛି, ଯିଏ ଯାଇଛି ତଳକୁ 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 ଯାଇଛି। ଏବେ ଆମେ ଗୋଟେ କଥା କହିବା ଯେ ମୁଁ ଜିଲ୍ଲା ବୁଲିଲେ ହେଇଯିବ, ସେ କଥା ନାହିଁ। ଲୋକ ମନସ୍ଥ କରିସାରିଲେଣି, ବିଜୁ ଜନତା ଦଳକୁ ଆଉ କିଏ ଗ୍ରହଣ କରିବେନି, କଂଗ୍ରେସ ଦଳକୁ ବର୍ତ୍ତମାନ ଗ୍ରହଣ କରିବା ପାଇଁ ଲୋକ ଆଗ୍ରହ ପ୍ରକାଶ କରିଛନ୍ତି। ଯେତେବେଳେ କ୍ଷମତାରେ ଥିଲେ ବୁଲିଲେନି, ଯେତେବେଳେ କ୍ଷମତାରେ ଥିଲେ ସେତେବେଳେ ପାଣ୍ଡିଆନ ସାର୍ଙ୍କୁ ପଠାଉଥିଲେ, ପାଣ୍ଡିଆନ ବାବୁଙ୍କୁ ପଠାଉଥିଲେ, ସେ ଗ୍ରିଭେନ୍ସ ଆଣିଲେ, ବିଧାନସଭାରେ ଉତ୍ତର ଦେଲେ ଯେ ସିଏମ୍ ଅଫିସ୍ ଗ୍ରିଭେନ୍ସ ଆଣୁଛି। ତାପରେ ପ୍ରଚାର ପ୍ରସାର କଲେ, ଆଉ ନବୀନ ବାବୁ ଘରୁ ବାହାରିଲେନି। ତାପରେ ରୋଡ଼ ଶୋ କଲେ, ପରିଣତି ହାରିଲେ। ଏବେ ନବୀନ ବାବୁ ବୁଲିବାକୁ ଯିବେ, ଆମେ ସ୍ୱାଗତ କରୁ, କିଛି ଅସୁବିଧା ନାହିଁ।